ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ନିର୍ବାଚନରେ ଜୟ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ 2014 ନିର୍ବାଚନରେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଲା, ପିସିସି ସଭାପତି ଜୟଦେବ ଜେନା ଓ ପରାଜୟ ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ବନିଯାଇଛନ୍ତି। ଆପଣଙ୍କ ମନରେ ବହୁତ ପ୍ରଶ୍ନ ଅଛି, ମୁଁ ଜାଣିଛି। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ପିସିସି ସଭାପତି ଜୟଦେବ ଜେନା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଜୟଦେବ ବାବୁ, ଖୋଲା କଥାକୁ ସ୍ୱାଗତ। ଜୟଦେବ ବାବୁ, ମହାନଦୀରେ ବହୁତ ପାଣି ବହିଗଲାଣି, କଥା ବହୁତ ଚର୍ବିତ ଚର୍ବଣ କଥା ମଧ୍ୟ ହେଲାଣି, କିନ୍ତୁ ଏଇଟା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ କଂଗ୍ରେସ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ଖାତା ଖୋଲି ନ ପାରିବା ଏଇଟା ଗୋଟେ ବଡ଼ ବିପର୍ଯ୍ୟୟ। କେବଳ ଆପଣ ଯେଉଁ ଦୋଷ ନିଜ ମୁଣ୍ଡକୁ ନେଇଛନ୍ତି ସେତିକିରେ ସଫିସିଏଣ୍ଟ ହେଇଗଲା?
ନାଇଁ, ସେ ଦୋଷ ମୁଣ୍ଡକୁ ନେବା ତ ହେଉଛି ଅନିବାର୍ଯ୍ୟ ବ୍ୟବସ୍ଥା। ମୋତେ କରିବା ଆବଶ୍ୟକତା ଥିଲା, ମୁଁ ଦୋଷ ମୁଣ୍ଡକୁ ନେଇଛି।
ଫର୍ମାଲିଟି?
No formality. କଥା ହେଉଛି, ନିର୍ବାଚନ ଆମେ ଲଢ଼ୁଥିଲୁ ଏବଂ ନିର୍ବାଚନ ଲଢ଼ିବା ପୂର୍ବରୁ ଆମର ପ୍ରସ୍ତୁତି ଠିକ୍ ଥିଲା, କିନ୍ତୁ ଆମ ପ୍ରସ୍ତୁତି ଭିତରେ ଗୋଟିଏ କଥା, ପ୍ରସ୍ତୁତି ନିଶ୍ଚିତ ଭାବରେ ଠିକ୍ ଥିଲା।
ପ୍ରସ୍ତୁତି କେମିତି ଠିକ୍ ଥିଲା? ଦିଲ୍ଲୀରେ ଆପଣ ଯାଇ ସବୁ ସିଲେକ୍ସନ ପ୍ରଥମ ଥର ପାଇଁ ଆପଣ
ବିଲକୁଲ। ଦିଲ୍ଲୀରେ ଦିଲ୍ଲୀ କଂଗ୍ରେସ ବ୍ୟବସ୍ଥାଟାକୁ ଯିଏ ଠିକ୍ ଭାବରେ ବୁଝିଛି, କାହିଁକି ଦିଲ୍ଲୀ ଯାଇଥିଲେ ବୋଲି ପଚାରିବନି।
ପ୍ରଥମ ଥର ପାଇଁ ଗଲେ ତ ସେଥିପାଇଁ କହିବା।
ବିଲକୁଲ ପ୍ରଥମ ଥର ପାଇଁ କଥା ନୁହେଁ। ଘଟଣା ହେଉଛି, ଆଲୋଚନା ହେଲା ବିଭିନ୍ନ ସ୍ତରରେ, ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲା ଠାରୁ ଆରମ୍ଭ କରିକି ପ୍ରଦେଶ ଇଲେକ୍ସନ କମିଟି। ପ୍ରଦେଶ ଇଲେକ୍ସନ କମିଟି ସରିଲା ପରେ ଶ୍ରୀଯୁକ୍ତ ଓସ୍କାର ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ଯେଉଁ ଅଛି ସ୍କ୍ରିନିଂ କମିଟି, ସ୍କ୍ରିନିଂ କମିଟି ବସିଲା। ସ୍କ୍ରିନିଂ କମିଟି ହେବା ଷ୍ଟେଜରେ କିଛି ନେତାଙ୍କର ଅଭିଯୋଗ ରହିଲା ଯେ ୟାକୁ ଆଉ ଥରେ ତାକୁ ତର୍ଜମା କରାଯାଉ, ଏବଂ ଯେଉଁଥିପାଇଁ ମଧ୍ୟ ଆମର କେତେ ଗୁଡ଼ିଏ କାରଣ ଭିତରେ ଇଏ ଗୋଟିଏ କାରଣ, ଦିଲ୍ଲୀରେ କିଛି ସମୟ ଆମେ ନଷ୍ଟ କରିଛୁ, ଯେଉଁଥିପାଇଁ ଆମେ ପ୍ରାର୍ଥୀମାନଙ୍କୁ ଠିକଣା ସମୟରେ ନିର୍ବାଚିତ କରି ଟିକେଟ୍ ଦେଇକି ଲଢ଼େଇ କରିବା ପାଇଁ ସମ୍ଭବପର ହେଇପାରିନି।
ଯଦୁବାବୁ, ଆପଣ ପ୍ରୋସେସ୍ କଥା କହୁଥିଲେ, ଆପଣଙ୍କ କଥାରୁ ଯଦି ଜଣାପଡ଼ିଲା ଯେ ବହୁତ ତର୍ଜମା ପରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛି, ତେଣୁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଆପଣଙ୍କୁ ଦୋଷ ଦେବାଟା ଉଚିତ ନୁହେଁ, ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି।
That is practical. କଥାରୁ ଜଣାପଡ଼ୁନି, ମୁଁ ଯାହା କହୁଛି ସେ ଘଟଣାରେ କିଛି ଏପଟ ସେପଟ ହେବାର ନାହିଁ, ତାଳମେଳ କିଛି ଭୁଲ ହେବାର ନାହିଁ, ସେୟା ହିଁ ହେଇଛି।
ଏଇ ଖୋଲା କଥା ଉପରେ ଚିରଞ୍ଜୀବ ବିଶ୍ୱାଳ, ଦଳର ପିସିସିର ଯିଏ କୋଷାଧ୍ୟକ୍ଷ ଅଛନ୍ତି, ସିଏ କହିଲେ ଯେ ବାପି ସର୍ଖେଲ କିଏ ମୁଁ ଜାଣିନି, ଆପଣ ଟିକେଟ୍ ଦେଲେ, ଆପଣ ଏତେ ଛାନଭିନ କରିଥିଲେ, ତ ଆପଣ ଜଗତସିଂହପୁର ଜିଲ୍ଲାରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ପଚାରିଲେନି?
ନାଇଁ, ଚିରଞ୍ଜୀବ ବିଶ୍ୱାଳ କ'ଣ କହିଲେ ମୁଁ ତାଙ୍କ ବାବଦରେ ଏଠି କହିବା ଉଚିତ ନୁହେଁ, କ୍ୟାମେରାରେ କହିବା ଉଚିତ ନୁହେଁ। ସେ ଜଣେ ଦଳର ବି ବରିଷ୍ଠ ନେତା, ମୋ ଟିମ୍ର ଟ୍ରେଜରର। ମୋ ବିଚାରରେ ମୋତେ ଯେତିକି ନାଁ ଆସିଥିଲା, ଯେତିକି ନାଁକୁ ଆଲୋଚନା କରାଯାଉଥିଲା, ଆମେ ଗୋଟିଏ ପ୍ରିନ୍ସିପଲ୍ କରିଥିଲୁ ଆରମ୍ଭରୁ, ଯେଉଁମାନେ ସିକ୍ୟୁରିଟି ଫରଫିଟ୍ କରିଛନ୍ତି ତାଙ୍କୁ ଟିକେଟ୍ ଦେବୁନି। ଗତ ଥର ଯିଏ ସେଠି ନିର୍ବାଚନ ଲଢ଼ୁଥିଲେ, ସମସ୍ତେ ଜାଣିଛନ୍ତି ଯେ ସିକ୍ୟୁରିଟି ଫରଫିଟ୍ କରିଛି ତାକୁ ଆମେ ଟିକେଟ୍ ଦେବୁନି ବୋଲି, ଏବଂ ସେଇ ଅନୁସାରେ ଟିକେଟ୍ ଯିଏ ସେଠି ଗତ ଥର ଲଢ଼ିଥିଲେ ତାଙ୍କର ସିକ୍ୟୁରିଟି ଫରଫିଟ୍ ହେଇଛି, ତେଣୁ ତାଙ୍କର ଆଉ ଯେଉଁ ଆମେ ଯେଉଁ ନିଷ୍ପତ୍ତି ନେଲୁ ସେ ନିଷ୍ପତ୍ତିରେ ତାଙ୍କଟା ଆସୁନି।
ଏଇଟା ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କୁ ବି ଜଣାଇଥିଲେ। ତାହେଲେ ଆପଣ ଧର୍ମଶାଳାରେ କେମିତି କଳ୍ପତରୁ ଦାସଙ୍କ ପୁଅ ଏଗନେଷ୍ଟ ଶ୍ରୀନାଥ ମିଶ୍ରକୁ କାହିଁ ଦିଆହେଲା?
ଶ୍ରୀନାଥ ମିଶ୍ର
କାଙ୍ଗାଳି ପଣ୍ଡାଙ୍କ ପୁତ୍ରଙ୍କୁ କେମିତି ଦିଆହେଲା?
Srinath Mishra is not a bad candidate.
ସିଏ ଫରଫିଟ୍ କରିଥିଲେ, ସିଏ ବି ସିକ୍ୟୁରିଟି ଫରଫିଟ୍ କରିଥିଲେ।
ଛାଡ଼ି ଦିଅନ୍ତୁ। ନାଇଁ, ଯୋଉ ନିର୍ବାଚନକୁ ଆମେ ଆଧାର କରିକି ଏ ନିଷ୍ପତ୍ତି ନେଲୁ, ସେ ନିର୍ବାଚନରେ ସେ ପ୍ରାର୍ଥୀ ନଥିଲେ। ସେଠି ଯୋଉ ମନ୍ତ୍ରୀ ଦାମୋଦର ରାଉତ ଥିଲେ, ଦାମୋଦର ରାଉତ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ନ୍ତି, ତାଙ୍କୁ କିଏ ଟକ୍କର ଦେଇକି ତାଙ୍କୁ ହରାଇ ପାରିବ? ଆମର ସେ ଦାମୋଦର ରାଉତ ବିଭିନ୍ନ ସମୟରେ କଂଗ୍ରେସକୁ ଯେଉଁଭଳି ଭାବରେ ସମାଲୋଚନା କରନ୍ତି, ଗୋଟେ ମାନସିକତା ଥିଲା ଯେ ଦାମୋଦର ରାଉତ ହାରିବା ଉଚିତ ଏବଂ ତାଙ୍କ ଜାଗାରେ ଆମେ ଜଣେ ଭଲ ପ୍ରାର୍ଥୀ ବାହାର କରିକି ଦେବୁ ଯେ ତାଙ୍କ ସହିତ ଟକ୍କର ଦେଇକି ଲଢ଼ିପାରିବ।
ଶେଷ ମୁହୂର୍ତ୍ତରେ ତେଣୁ ଯିଏ ବିଜେଡିରେ ଥିଲେ ତାଙ୍କୁ ମଧ୍ୟ ଆପଣ ଦେଲେ ଟିକେଟ, ଠିକ ଅଛି।
ନାଇଁ, ସେଠି ସେ ବିଜେଡିରେ ନଥିଲେ।
ସିକ୍ୟୁରିଟି ଫରଫିଟ୍ କଥା ଆପଣ କହୁଛନ୍ତି, ଆପଣ ଯାହାକୁ ଟିକେଟ ଦେଲେ ବରୀରେ ସେ ସିକ୍ୟୁରିଟି ଫରଫିଟ୍ କଲେ, ଯାହାକୁ ଟିକେଟ ଯାହାକୁ ଟିକେଟ ଦେଲେନି, ଯାହାକୁ ଟିକେଟ ଦେଲେନି ସେ 2 ନମ୍ବର ରହିଲେ।
ସିକ୍ୟୁରିଟି ଫରଫିଟ୍ କଲେ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ରାଜନୀତିରେ ଆପଣ ଯେତେବେଳେ ଟିକେଟ ଦେବେ, ଟିକେଟ ପ୍ରକ୍ରିୟା ଭିତରକୁ ଯିବେ, ଆପଣ ସମସ୍ତଙ୍କୁ ଏକଦମ 147 ସିଟ୍ରେ ସମସ୍ତଙ୍କୁ ଠିକ ଭାବରେ ଟିକେଟ ଦେବେ। ଏପରିକି ଯିଏ ନବୀନ ବାବୁ ଟିକେଟ ଦେଇଛନ୍ତି ସିଏ ମଧ୍ୟ ଟିକେଟ ଦେଲା।
ତ ଆପଣ ବରୀ ଟିକେଟଟା ଆପଣ ଠିକ ହେଇନି?
ନାଇଁ, ବରୀ ଟିକେଟଟା ମୁଁ ଯୋଉ ଟିକେଟଟା ଦେଲି ସେଟା ଠିକ ହେଇନି ବୋଲି ମୁଁ ଆଡମିଟ୍ କରୁଛି।
ଆପଣ ଟିକେଟ ଦେଲେ?
ହଁ, ଆଉ ଟିକେଟ ତ ମୁଁ ଦସ୍ତଖତ କରିବି, ଟିକେଟ ତ ଯିବ, ଟିକେଟ ଦିଲ୍ଲୀରୁ ଆସିବ, ଦିଲ୍ଲୀରୁ କ୍ଲିୟରେନ୍ସ ଆସିବ, ମୁଁ ଟିକେଟ ଦେବି। ଆଉ ମୁଁ ଟିକେଟ ଦେବିନି କହିବିନି, ମୁଁ କ'ଣ ଆପଣଙ୍କ ନାଁ କହିବି ସତ୍ୟଜିତ ମିଶ୍ର ଟିକେଟ ଦେଇଛନ୍ତି ବୋଲି?
ମୁଁ ଟିକେଟ୍ ଦେଲି ଏବଂ ସେଠି ଟିକେଟଟା ଠିକ୍ ହେଇନି, ଯେଉଁଥିପାଇଁ ସେଠି ଯାହା ଯିଏ ପ୍ରାର୍ଥୀ ହେଲା ବହୁତ କମ୍ ଭୋଟ ପାଇଲା। ଯାହାକୁ ମୁଁ ଚାହୁଁଥିଲି ଟିକେଟ୍ ଦେବା ପାଇଁ, ପରିସ୍ଥିତିରେ ମୁଁ ଦେଇପାରିଲିନି, ସେ 50,000ରୁ ଅଧିକ ଭୋଟ ପାଇଲା।
ପିସି ସଭାପତି ଚାହୁଁଥିଲେ, ପରିସ୍ଥିତିରେ ଦେଇପାରିଲେନି କି?
ଏକଦମ ଏକଦମ, ସେଥିରେ ସମ୍ଭବ, ଏଥିରେ ଅସମ୍ଭବ କିଛି ନୁହେଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ।
ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ପ୍ରଦେଶ କଂଗ୍ରେସ
ଆପଣ ହେଲେ କହିଲେ ମୋ ଦସ୍ତଖତରେ ଟିକେଟ।
ମୁଁ ଦସ୍ତଖତ କରିବି after getting the clearance from the Congress.
ମାନେ ଆପଣ ଯାହାକୁ ଚାହିଁବେ ତଥାପି ତାକୁ ଟିକେଟ ଦେଇପାରିବେ ନାହିଁ?
ଏକଦମ 100% ଦେଇପାରିବନି। ଜଣେ ଯଦି ଚାହିଁବ, ଯେ ପିସିସି ପ୍ରେସିଡେଣ୍ଟ ଚାହିଁବ ଜଣେ ଟିକେଟ ଦେଇଦେବା ପାଇଁ, ତାକୁ ସେ ନିଜ ଇଚ୍ଛା କରିବ ଟିକେଟ ଦେବା ପାଇଁ, ଦେଇପାରିବ, ସେ ପରିସ୍ଥିତି ନାହିଁ। ଗୋଟେ ପରିସ୍ଥିତି ମୁଁ ଭଲ ପ୍ରାର୍ଥୀ ସେ ପରିସ୍ଥିତିରେ କିଛି ନାହିଁ।
ପରିସ୍ଥିତିରେ କଣ ଆକ୍ଚୁଆଲି?
ଏମିତି ଗୋଟେ ପରିସ୍ଥିତି ଆସିବ ଯୋଉ ପରିସ୍ଥିତିରେ ଆପଣ ବାଧ୍ୟ ହେବେ କରିବା ପାଇଁ। 5-10ଟା କେସ୍ରେ ସେମିତି ହେଇଛି ଏବଂ ସେଇ କେସ୍ରେ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ସେମାନେ ବହୁତ କମ୍ ଭୋଟ ପାଇଛନ୍ତି। ଯେଉଁମାନେ ପଳେଇ ଯାଇକି ପ୍ରାର୍ଥୀ ହେଲେ, ରାଜି ହେଲେ, ତାଙ୍କୁ ପ୍ରାର୍ଥୀ କରାଯାଇ ପାରିଲେନି, ଯାଇ ପ୍ରାର୍ଥୀ ହେଲେ ସେ ଅଧିକ ଭୋଟ ପାଇଛନ୍ତି। ହେଇଛି 5-10ଟା କେସ୍ରେ।
କିଛି ପରିସ୍ଥିତି ଏମିତି ଥିଲା ଯୋଉଥିପାଇଁ ପିସି ସଭାପତି ମଧ୍ୟ ଚାହିଁଥିଲେ ଯାହାକୁ ଟିକେଟ ଦେଇପାରିଲେ ନାହିଁ?
ନାଇଁ।
ଯାହା ଆପଣଙ୍କ କଥାରୁ।
Not in general, 5-10ଟା କେସ୍ରେ ସେମିତି ହେଇଛି। ଶୁଣନ୍ତୁ, 147ରୁ ମୁଁ 75 ଜଣ ନୂଆ ପିଲାଙ୍କୁ ଟିକେଟ ଦେଇଛି, ଯେଉଁମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏ ନିର୍ବାଚନରେ। ଆମେ ଜିତି ପାରିନୁ, ଆମେ ସରକାର କରିବାର ସମ୍ଭାବନା ହେଇପାରିନି। ଆମେ ଯେଉଁ ଲଢ଼େଇ କରିଛୁ, 75ଟି ଯେଉଁ ନୂଆ ପିଲାଙ୍କୁ ଟିକେଟ ଦିଆଗଲା 147 ଭିତରେ, ସେମାନେ ବହୁତ ଭଲ କରିଛନ୍ତି। 40,000, 50,000, 60,000, 70,000 ଭୋଟ ପାଇଛନ୍ତି ଏବଂ ହାରିଛନ୍ତି।
ୟା ପରେ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟ ଅଛି। ଜୟଦେବ ବାବୁ, ଆପଣ ଯେଉଁ କଥା କହୁଥିଲେ ନୂଆ ପିଲାଙ୍କୁ ଟିକେଟ ଦେଲେ, ୟା ପରେ କଂଗ୍ରେସରେ ଟିକେଟ ବିକ୍ରି ଅଭିଯୋଗ ହେଲା ଏବଂ ଯେଉଁ ନୂଆ ପିଲାଙ୍କୁ ଆପଣ ଟିକେଟ ଦେଇଥିଲେ ଖଲିକୋଟରୁ ଭୋକାଲି ସେଠୀ, ସେଇଟାକୁ ଅଭିଯୋଗ କରାଗଲା ଯେ ଭୋକାଲି ସେଠୀଙ୍କୁ କହିଲେ ଟିକେଟ ବିକ୍ରି ହେଇଛି ବୋଲି।
ଏ ଅଭିଯୋଗ ଓଡ଼ିଶା ରାଜନୀତିରେ କାହାର କରିବାର ସତ୍ସାହସ ନାହିଁ। ଯେଉଁ ନେତା ଅଭିଯୋଗ କରିଥିଲେ ସେ ନେତା ତାଙ୍କ ପୁଅକୁ ସ୍ୱାଧୀନ ପ୍ରାର୍ଥୀ କରିକି କଂଗ୍ରେସ ବିରୁଦ୍ଧରେ ଲଢୁଥିଲେ। ଆପଣମାନେ ତାକୁ ବିଚାର ନ ରଖି ନିଜେ ପ୍ରଚାର କଲେ, ଆପଣ ମିଡିଆରେ ଆଣିଲେ ସେ କଥା।
ସେ କଥା ବି ପଚରାଯାଇଥିଲା।
ଶୁଣନ୍ତୁ, ତାଙ୍କୁ ପଚାରିବା କଥା ସେ କଥା ଯେ ଆପଣ କଂଗ୍ରେସରେ କାମ କରୁଥିଲେ ନା?
ପଚାରିବେ।
ଯେ କଂଗ୍ରେସରେ କାମ ନ କରୁଥିଲା ସେ ଯେକୌଣସି କଥା କହିପାରିବ। ପରିସ୍ଥିତିରେ ବିଲକୁଲ ନାଁରେ ଆଲୋଚନା ଆପଣଙ୍କ ସହିତ କରିବା ପାଇଁ ଚାହୁଁନି, ମୁଁ ଜେନେରାଲ କଥା କହୁଛି।
ଆପଣ ସୀତାକାନ୍ତ ମହାପାତ୍ରଙ୍କ କଥା କହୁଛନ୍ତି, ଠିକ ଅଛି।
ଅଭିଯୋଗ ଆପଣ ଯଦି 1 2 3 4 କରିକି ଆପଣ ଯଦି ସମସ୍ତ ପ୍ରାର୍ଥୀଙ୍କୁ ପଚାରିବେ, ଏଭଳି ଜଣେ କେହି ପ୍ରାର୍ଥୀ ନାହିଁ ଯେ ଛାତିରେ ହାତ ଦେଇ କହିବ ମୁଁ ଜୟଦେବ ଜେନାଙ୍କୁ ପଇସା ଦେଇକି ଟିକେଟ ଆଣିଛି। କାରଣ ସେ ଚରିତ୍ରରେ ଭଗବାନ ଜନ୍ମ ଦେଇନାହାନ୍ତି, ସେ ପରିବାରରେ ଭଗବାନ ଜନ୍ମ ଦେଇନାହାନ୍ତି ଯେ କଂଗ୍ରେସ ଦଳକୁ ବିକ୍ରି କରିକି ପଇସା ରୋଜଗାର କରିବା ସେ ସମ୍ଭବ ଜୟଦେବ ଜେନା ଦ୍ୱାରା ସମ୍ଭବ ନୁହଁ।
ଏନ୍ଏଚ୍ରେ ଟିକେଟ ବଣ୍ଟା ହେଇଥିଲା?
ବିଲକୁଲ। ଏନ୍ଏଚ୍ କାହିଁକି, ନେଇକି ତାଙ୍କ ଘରେ ଟିକେଟ ଦେଇକି ଆସିଛୁ। ଆପଣ ସେ ସମ୍ପର୍କରେ ବି ମୁଁ ଦେଖିଥିଲି, ଆପଣ ଥରେ ବି କହିଥିଲେ, ସେକେଣ୍ଡ ଫେଜ୍ର ଲାଷ୍ଟ ଡେ ଅଫ୍ ନମିନେସନର 3 ଘଣ୍ଟା ଆଗରୁ ମୋତେ ମେଲ୍ ଆସିଛି, କ୍ଲିୟରାନ୍ସ ଆସିଛି ଟିକେଟ୍ ଦେବା ପାଇଁ। ତ ମୁଁ ସେ କ୍ୟାଣ୍ଡିଡେଟ୍ ପାଖରେ ଯେଉଁ ଟିକେଟଟା ସେ ଦେବ ତାକୁ ପହଞ୍ଚେଇବି କେମିତି? ସିଏ ଆସୁଥିବ, ମୁଁ ଯାଉଥିବି ରାସ୍ତାରେ, ଟିକେଟ୍ ଦେଇଯିବ ବା ମୁଁ ପଠେଇଥିବା ଲୋକ ଦେବ, ନହେଲେ ନେଇକି ତାକୁ ନମିନେସନ ଜାଗାରେ ଦେବ। ଯେ ଏ ପ୍ରକ୍ରିୟାକୁ ବୁଝିନଥିବ ତା ପାଟିରେ ଯାହା ପଶିଲା, ବିରୋଧଟା ଅନ୍ୟ ବାଟରେ କରିହେବ। ଏଇ କଥା ନିଜ ଦଳ ବିଷୟରେ ଯଦି କିଏ ଏ କଥାକୁ ବାହାରେ ଯାଇ କହିବ, ସେ ଲୋକ ଥରେ ଯଦି ତାକୁ ସୁଯୋଗ ମିଳେ ସେ ଜାଣିପାରିବ ଏଇଟା କେତେ କଷ୍ଟ ବୋଲି।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ଜୟଦେବ ବାବୁ। ଶେଷ ମୁହୂର୍ତ୍ତରେ 25ଟି ଟିକେଟ୍ ବଣ୍ଟାଯିବା ପାଇଁ ସଭାପତିଙ୍କ ଡିସ୍କ୍ରିପସନରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆଜି ଖୋଲା କଥାର ଅତିଥି ଅଛନ୍ତି ପିସି ସଭାପତି ଜୟଦେବ ଜେନା। ଜୟଦେବ ବାବୁ, ଆପଣ କ୍ୟାଣ୍ଡିଡେଟ୍ ସବୁ ଠିକ୍ ଦେଇଥିଲେ, ବହୁ କ୍ୟାଣ୍ଡିଡେଟ୍, 75 ଜଣ ୟୁଥ୍ କ୍ୟାଣ୍ଡିଡେଟ୍ ଦେଇଥିଲେ, କେତେ ଜିତିଲେ କେତେ ହାରିଲେ ଆପଣଙ୍କ ପାଖରେ ହିସାବ ନିକାଶ ଅଛି। ସବୁଠାରୁ ବଡ଼ କଥା ହେଲା ଆପଣ ବି ହାରିଗଲେ, ଆପଣ ପାଲଟିଗଲେ କଂଗ୍ରେସର ଯେଉଁ ପରାଜୟର ଯେଉଁ ଅପବାଦ ଗଳି ତାର ନାୟକ ପାଲଟିଗଲେ।
ନାଇଁ, ହାରିବା ଜିତିବା ଗୋଟେ ନୂଆ କଥା ନୁହେଁ। ମୋର ରାଜନୀତି ଜୀବନ ଭିତରେ ଏଇ 1980 ମସିହାରୁ ଆଜି ତାରିଖ ଭିତରେ ଆମେ 100ରୁ ଅଧିକ ସିଟ୍ରେ ଜିତିକି ସରକାର କରିଛୁ ଏଠି।
ଜଣକୁ ବଦଳା ହେଇ ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଆପଣ
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ହାରିବା 2000 ମସିହାରୁ କ୍ରମାଗତ ଭାବରେ ହେଉଛି। 1980 ମସିହାରୁ ମୁଁ ଯେତେବେଳେ ପ୍ରଥମ ବିଧାୟକ ହେଇକି ଆସିଲି, ସେଇଠୁ ଆଜି ପର୍ଯ୍ୟନ୍ତ ଯଦି ହିସାବ କରାଯାଏ, ଇଏ ଯେ ନବୀନ ବାବୁ ଏକଦମ ପ୍ରଥମ ଥର 100ରୁ ଅଧିକ ସିଟ୍ ନେଇ 117 ସିଟ୍ ନେଇ ସରକାର କଲେ ତାହା ନୁହେଁ। ଆମେ ବି 80 ମସିହା ପରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଆମେ ବି ଦୁଇ ଦୁଇ ଥର 100ରୁ ଅଧିକ ସିଟ୍ରେ ଜିତିକି ଆମେ ସରକାର କରିଛୁ।
ଆପଣଙ୍କ ହାରିବା
ଏବଂ ମୁଁ ପରବର୍ତ୍ତୀ କଥା କହୁଛି, ଯେଉଁ ଟିକେଟ୍ କଥା ଆପଣ କହୁଛନ୍ତି ଭଲ ଲୋକଙ୍କୁ ଟିକେଟ୍ ଦେଇଛନ୍ତି ବୋଲି, ମୁଁ ନୁହେଁ, ଆପଣ ସତ୍ୟଜିତ ମିଶ୍ର ନିଜ ବିବେକକୁ ପଚାରନ୍ତୁ।
ଆପଣ କହୁଛନ୍ତି।
ଟିକେଟ ଓଡ଼ିଶାର ବହୁ ଲୋକଙ୍କୁ ଆପଣ ଜାଣିଛନ୍ତି, ଆପଣ ଜାଣିପାରିବେ। ହାରିବା ଜିତିବାଟାକୁ ଛାଡ଼ି ଦିଅନ୍ତୁ, ସିଏ ଗୋଟେ ଅଲଗା ପ୍ରସଙ୍ଗ। ହାରିବା ହୁଏ, ଆମେ ଆଜି ହାରିଛୁ, କାଲି ବିଜୁ ଜନତା ଦଳ ବି ଏଇଭଳିଆ ହାରି ଯାଇପାରେ।
ବର୍ତ୍ତମାନ
ଗୋଟେ ସୁନାମି ହେଇଛି, ସୁନାମି ଭିତରେ ବିଜୁ ଜନତା ଦଳ ପାର ହେଇଯାଇଛି, ଆମେ ସୁନାମିରେ ପଛକୁ ସମୁଦ୍ର ଭିତରକୁ ଚାଲି ଯାଇଛୁ।
ଆପଣ ଆନନ୍ଦପୁରରେ ପଡ଼ିଗଲେ।
କିନ୍ତୁ ମୋ ହାରିବାଟାକୁ ମୁଁ ଆଶା କରୁଥିଲି ସତ୍ୟଜିତ ବାବୁ ମୋ ହାରିବାଟାକୁ ଆପଣ ପ୍ରଶ୍ନ କରିବେ ନାହିଁ, କାରଣ ମୋ ହାରିବାଟା ଗୋଟେ ସ୍ୱତନ୍ତ୍ର ହାରିବା ହେଇଛି।
ଆପଣ ପାଖାପାଖି ସମୁଦ୍ର ନାହିଁ। ଆପଣ ପାଖାପାଖି ସମୁଦ୍ର ନାହିଁ।
ମୋ ହାରିବାଟା ମୋତେ କିଭଳି ଭାବରେ ହରେଇ ଦିଆହେଇଛି ସେ କଥା ଓଡ଼ିଶାର ଲୋକ ସମସ୍ତେ ବିଚାରୁଛନ୍ତି। କାରଣ ମୁଁ ଯେତେବେଳେ
କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଆପଣ ଖୋଲା କଥାରେ କୁହନ୍ତୁ।
ବିଲକୁଲ ବିଲକୁଲ, ଆପଣ ମୁଁ ତ କହିବି ଆପଣ ଜାଣିଛନ୍ତି, ଆପଣ ତେଣୁ ରାଜନୈତିକ ସଚେତନ ବ୍ୟକ୍ତି ଜୟଦେବ ଜେନା ପିସିସି ସଭାପତି କେମିତି ହାରିଲା?
କେହି ଜାଣିନାହାନ୍ତି। ନା, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ମୁଁ ଯାହାକୁ ଟିକେଟ ଦେଇଥିଲି ଲୋକସଭା ପାଇଁ, ମୋ ନିର୍ବାଚନ ମଣ୍ଡଳୀରେ ସିଏ 80,000 ଭୋଟ ପାଇଲା। ସିଏ ଆସିନି ମୋ ନିର୍ବାଚନ ମଣ୍ଡଳୀକି, ମୁଁ 60,000 ଭୋଟ ପାଇଲି। ତ କାହିଁକି ମୁଁ ସେଇଠି ଜଣେ ଲୋକ
ତାର ତ ଏମପିକି ବେଶୀ ଲୋକ ଭଲ ପାଆନ୍ତି, ଆପଣଙ୍କୁ ବେଶୀ ଲୋକ
ଭଲ ପାଇବାଟା ଆପଣ ଭୋଟରେ ହିସାବ କରନ୍ତୁନି। ନବୀନ ବାବୁ ଭଲ ପାଇବା ଲୋକ ଭୋଟ ଦେଇ ଦଉଛନ୍ତି, ଆପଣ ଭଲ ପାଇବାଟା ଭୋଟରେ
କଣ ଆପଣ ସ୍ୱତନ୍ତ୍ର ଯୋଉ କହିଲେ, ସ୍ୱତନ୍ତ୍ର ପରିସ୍ଥିତି କଣ ଥିଲା?
ସ୍ୱତନ୍ତ୍ର ପରିସ୍ଥିତି ଯୋଉଟା ଥିଲା ତାକୁ ସମସ୍ତେ ଜାଣିଛନ୍ତି। ମୁଁ ଜାଣୁଛି ଆପଣ ଓଟିଭିର ପ୍ରତିନିଧି ହିସାବରେ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କୁ ସମୟ ଆସିବ ଡାକିକି କହିଦେବି। ଏବେ କହିବା ସମୟ ଆସିନି, କାରଣ ମୁଁ ପିସିସି ସଭାପତି ଭାବରେ ଦାୟିତ୍ୱରେ ଅଛି।
ତ ଆପଣ ନିର୍ବାଚନ ହାରି ନାହାନ୍ତି, ଆପଣଙ୍କୁ ହରାଇ ଦିଆଯାଇଛି।
ଯାହା ଲୋକ ବିଚାରିବେ, ମୋ ନିର୍ବାଚନ ମଣ୍ଡଳୀକି ଗଲେ ଆପଣ ଜାଣିବେ, ଲୋକ କହିବେ ମୁଁ ହାରିଛି କି ମୋତେ ହରେଇ ଦିଆଯାଇଛି। କାହିଁକି ଆଲୋଚନା କରିବା?
ଆପଣଙ୍କ ହାତରେ ତ ସବୁ କିଛି ଅଛି, ଆପଣ ତ ପିସିସିର ସଭାପତି।
ପିସିସି ସଭାପତି,
ଆପଣଙ୍କ ହାତରେ ତ ଦଣ୍ଡ ଦେବାର ବି କ୍ଷମତା ଅଛି। ଆପଣଙ୍କୁ ଯଦି ଜଣେ ହରେଇ ଦେଇଛି, ଆପଣ ଦଣ୍ଡ ଦଉନାହାନ୍ତି?
ପିସିସି ସଭାପତି ଯଦି ଯିଏ ତାଙ୍କୁ ହରେଇ ଦେଇଛି ଯଦି ଦଣ୍ଡ ଦେବାର ବ୍ୟବସ୍ଥା ପିସିସି ସଭାପତିଙ୍କ ହାତରେ ଥାନ୍ତା, ତାହେଲେ ତ ମୁଁ ସିଧାସଳଖ ଦଣ୍ଡ ଦେଇପାରନ୍ତି।
ନାଇଁ, କାହିଁକି ମୁଁ କାହିଁକି କହୁଛି ଏ କଥା ଯେ ଆପଣ ଜଣେ ଐତିହାସିକ ସଭାପତି ଏଇଥିପାଇଁ ଯେ ଆପଣ ଆସିବା ପରେ 12 ଜଣ ଜିଲ୍ଲା ସଭାପତିଙ୍କୁ ବଦଳାଇଲେ, ଆପଣ ଆଇଲା ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ନିଲମ୍ବନ କଲେ, ତ ପୁଣି ଆପଣଙ୍କୁ ତ ଦଣ୍ଡ ଦେଇଛନ୍ତି ନା ଆପଣ ପୂର୍ବରୁ?
ଏଇଟା ଦଣ୍ଡ ନୁହେଁ, ଏଇଟା ଗୋଟେ ଶୃଙ୍ଖଳା। ଦଣ୍ଡ କ'ଣ ଏଥିରେ? ଶୃଙ୍ଖଳା, ଗୋଟେ ଶୃଙ୍ଖଳା ପାଇଁ କରାଗଲା। ଭଗବାନ ଦଣ୍ଡ ଦେବେ। ଯଦି ମୁଁ ଲୋକଙ୍କର ସେବା କରିବା ପାଇଁ ଲୋକ ଚାହୁଁଥିଲେ ମୋତେ ଭୋଟ ଦେବା ପାଇଁ, ମୋତେ ଯଦି କିଏ ଭୋଟରୁ ବଞ୍ଚିତ କରିଛି ତାକୁ ଭଗବାନ ଦଣ୍ଡ ଦେବେ, ମୁଁ ଦଣ୍ଡ ଦେବା ଉଚିତ ନୁହଁ।
ବେଳେବେଳେ ଆପଣଙ୍କୁ ଲାଗେନି ଯେ ଆପଣ ଏବଂ ଆପଣଙ୍କ ପୁଅ ଯିଏ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା, ସିଏ ବି ଠିଆ ହେଲେ ଭଦ୍ରକରେ, ଆପଣଙ୍କୁ ଲାଗେନି ଯେ ଜଣେ ଠିଆ ହେଇଥାନ୍ତା ଆଉ ଆପଣ ନ ଠିଆ ହେଇଥିଲେ ଚଳିଥାନ୍ତା, ଏମିତି ଲାଗେନି?
ବିଲକୁଲ। ଆପଣ ଯେତେବେଳେ ଆଜି ସୁଯୋଗ ଦେଇଛନ୍ତି ଖୋଲା କଥାରେ ଶୁଣିବା ପାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସମସ୍ତ ବରିଷ୍ଠ ନେତାଙ୍କୁ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ବସିକି ସବୁ ଆଲୋଚନା ସରିବା ପରେ ମୁଁ ହାତ ଯୋଡ଼ି ନିବେଦନ କରିଥିଲି ଯେ ମୁଁ ପ୍ରାର୍ଥୀ ହେବିନି, ମୋତେ ସମୟ ମିଳିବନି, ମୁଁ ନିର୍ବାଚନ ପ୍ରଚାର କରିବି ଓଡ଼ିଶାରେ, ବହୁତ କମ୍ ସମୟ ଭିତରେ ମୁଁ ଦାୟିତ୍ୱ ନେଇଛି, ମୁଁ କ୍ୟାମ୍ପେନ୍ କରିବି, ଓଡ଼ିଶା ସାରା ବୁଲିବି। ମୋ ପୁଅକୁ ଯଦି ଆପଣ ଆଶୀର୍ବାଦ କରିବେ, ତାକୁ ଯଦି ଆନନ୍ଦପୁରରେ ଛିଡ଼ା ହେବା ପାଇଁ ସୁଯୋଗ ଦେବେ ଦିଅନ୍ତୁ, ସିଏ ସେଠି ନମିନେସନ୍ କରିବ। ଏବଂ ତା ହିଁ ହେଇଥିଲା। ମୁଁ ଆଜି ଆପଣଙ୍କ ସାମ୍ନାରେ କହିଦେଉଛି, ଯେଉଁଟାକୁ ମିଡ଼ିଆରେ କହିବା କଥା ନୁହେଁ, ଠିକ୍ 2 ଦିନ ଥିଲା ନିର୍ବାଚନ, ମୋତେ ବରିଷ୍ଠ ନେତା ଯିଏ political secretary to AICC president, ସେ ଟେଲିଫୋନ୍ କଲେ ଯେ Congress president desire that you should have to contest election, ତୁମକୁ ନିର୍ବାଚନ ଲଢ଼ିବାକୁ ପଡ଼ିବ।
ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ଏକଦମ ଭଲ।
ଆପଣଙ୍କୁ ସାହାଯ୍ୟ କରିଥିଲେ?
ନିରଞ୍ଜନ ବାବୁଙ୍କ ସମୟ ପାଇନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ। ନିରଞ୍ଜନଙ୍କ ସହିତ ସମ୍ପର୍କ କଥା କହିଲେ ବହୁତ ଭଲ।
ତ ନିରଞ୍ଜନ ବାବୁ ଯାହା କହନ୍ତି, ତାଙ୍କ ସମୟରେ ସେପ୍ଟେମ୍ବର 6ରେ ଯେଉଁ ହେଇଥିଲା କ୍ଲାସ୍ ହେଇଥିଲା ଏବଂ କଂଗ୍ରେସର ପରିସ୍ଥିତି ଭଲ ଥିଲା ଏବଂ ଲୋକ ଗ୍ରହଣ କରି ଆସିଥିଲେ କଂଗ୍ରେସକୁ। ଆପଣଙ୍କୁ ବେଳେବେଳେ ଲାଗେ କି ତାଙ୍କ ସମୟରେ ବେଶୀ ଲୋକ ଗ୍ରହଣ କରିଥିଲେ କଂଗ୍ରେସକୁ?
ନାଇଁ, ମୁଁ ନିରଞ୍ଜନ ବାବୁଙ୍କର କାର୍ଯ୍ୟକ୍ରମ ସହିତ ମୁଁ ନିଜ କାର୍ଯ୍ୟକ୍ରମକୁ ତୁଳନା କରିବା ପାଇଁ ଚାହେଁନି। ନିରଞ୍ଜନ ବାବୁ ପଞ୍ଚାୟତ ନିର୍ବାଚନ ତାଙ୍କ ସମୟରେ ହେଇଥିଲା, ମୋ ସମୟରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ମୁଁ ବିଲକୁଲ କମ୍ପେୟାର କରୁନି ନିରଞ୍ଜନ ବାବୁ ସହିତ, ସମୟ ସହିତ କରୁଛି।
କରୁନାହାନ୍ତି ଆଉ କଣ?
ନାଇଁ, ସମୟ ସହିତ କରୁଛି। ମୋ ସମୟରେ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସିମ୍ବଲରେ ହେଇଥିଲା। କଂଗ୍ରେସ ଦଳ ସେତେବେଳେ ପୁରା ଦବଦବା ଥିଲା ନବୀନ ବାବୁଙ୍କର। ଆମେ 305ଟା ପାଇଥିଲୁ, ସିଏ ପାଇଥିଲେ 345ଟା ପାଇଥିଲେ ଏବଂ ଆମେ 13 ଦୁଇଟା ହାତରୁ ଖସି ଯାଇଥିଲା, 15ଟା ଜିଲ୍ଲା ପରିଷଦ ହବାର ନିଶ୍ଚିତତା ଥିଲା।
ଏଇଟା ଆପଣ ପୂର୍ବ କଥା କହୁଛନ୍ତି।
ଶୁଣନ୍ତୁ, ପୂର୍ବ ନୁହେଁ, ମୁଁ କହୁଛି ଯେ ଆପଣଙ୍କର ଏଭଳି ଏକ ପରିସ୍ଥିତି ହେଇଥିଲା, ଦୁଇଟା by election, Congress by election, not NAC election, Congress by election MLA ପାଇଁ ଦୁଇଟା ବାଇ ଇଲେକ୍ସନ ଜିତିଥିଲୁ।
2004ରୁ 8 କଥା କହୁଛନ୍ତି।
ଏବଂ ପଞ୍ଚାୟତ ଇଲେକ୍ସନରେ ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ଇଲେକ୍ସନର ଭୋଟ ପରସେଣ୍ଟେଜ 18% ହେଇଗଲା।
ଠିକ ଅଛି, କଥା ଆପଣ କଥା।
18% ଉଠେଇ କେତେ ବାଟ ଆପଣ ନେବେ?
ହଁ, 18% କାହା ବେଳେ ହେଲା?
18% ହେଇଗଲା ଯେତେବେଳେ ନିରଞ୍ଜନ ବାବୁ ଦାୟିତ୍ୱରେ ଥିଲେ। କେତେ ବାଟ ଆପଣ ଉଠେଇକି ନେବେ? ଆଉ 2ଟା NAC କୋଉଠି ଜିତିଗଲା, ତାକୁ ହିସାବ ଦେଲେ ବର୍ତ୍ତମାନ ଚଳିବ କି? ଏବଂ ଯେଉଁ ରେଟ୍ରେ କଂଗ୍ରେସଟା ଡାଉନ୍ ହେଇଥିଲା, ତାକୁ ଉଠେଇ ଉଠେଇ କେତେ ବାଟ ଆପଣ ନେବେ? ଯେତିକି ବାଟ ଯିବା କଥା ଯାଇଛି।
ଠିକ ଅଛି ଜୟଦେବ ବାବୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆଜି ଆମ ସହ ଖୋଲା କଥାର ହଟସିଟ୍ରେ ଅଛନ୍ତି ପିସି ସଭାପତି ଜୟଦେବ ଜେନା। ଜୟଦେବ ବାବୁ, ଯାହା ଫ୍ୟାକ୍ଟ, ଯାହା ଗଣିତ କହୁଛି ଯେ ଆପଣ ସମୁଦାୟ ତିନିଟା ଜାଗା ବୁଲିଛନ୍ତି। ଗୋଟେ ହେଲା ଖୋର୍ଦ୍ଧା, ଗୋଟେ ହେଲା ଝାରସୁଗୁଡ଼ା ଏବଂ ଗୋଟେ ହେଲା ଭଦ୍ରକ, ଏବଂ ଅନ୍ୟ ସବୁ ମିଟିଂ ଗୁଡ଼ା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସହିତ ଆପଣ ଯାଇଛନ୍ତି। ଏବଂ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା କୌଣସି ଜାଗାକୁ ପ୍ରଚାରକୁ ଯାଇନାହାନ୍ତି। ଏବଂ କୁହାଯାଏ ଯେ ଆପଣ ଦୁଇ ଜଣ ହେଉଛନ୍ତି ଜଣେ ବଡ଼ ଭାଇ, ଜଣେ ସାନ ଭାଇ।
ନାଇଁ, କଂଗ୍ରେସ ଦଳରେ ଯେଉଁମାନେ ସିନିୟର ତାଙ୍କୁ ବଡ଼ ଭାଇ କୁହାଯାଏ, ଯେଉଁମାନେ ଜୁନିୟର ସେ ସାନ ଭାଇ ହୁଅନ୍ତି। ଏବଂ ବୟସରେ ରାଜନୀତିରେ ସିଏ ନିଶ୍ଚିତ ଭାବରେ ସିନିୟର, ସିଏ ବଡ଼ ଭାଇ। ତେଣୁ ସେ କଥା କହିବାକୁ ଲୋକ ଯେତେବେଳେ ପରିସ୍ଥିତିକୁ ବିରୋଧ କରିବେ, ଲୋକ ଯେତେବେଳେ ଦଳକୁ ବିରୋଧ କରିବେ, ଲୋକ ଯେତେବେଳେ ଆଳ ଖୋଜିବେ, ସେତେବେଳେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଯେତେବେଳେ ଜେନା ମିଶି ଯାଉଛି, ତେଣୁ ଦି ଜଣଙ୍କୁ ମିଶାଇକି ଦି ଭାଇ କହିକି ଯିଏ ଯେଉଁ ପ୍ରକାର ଡ୍ରାମା କରିବା ପାଇଁ ଚାହିଁବ, କହିବା ପାଇଁ ଚାହିଁବ, ସେ କହିବ, ତାକୁ କିଛି ମନା ନାହିଁ।
ଆପଣ ବି ସୁଯୋଗ ଦେଇଛନ୍ତି, କାହିଁକି ନା ଯେତେଟା ବୋର୍ଡ ଅଛି ସେଥିରେ ଦେଖାହେଇଛି ଶ୍ରୀକାନ୍ତ ଜେନାଙ୍କ ଫଟୋ ଥିଲା, ଜୟଦେବ ଜେନାଙ୍କ ଫଟୋ ଥିଲା, ସୋନିଆ ଗାନ୍ଧୀଙ୍କ ଫଟୋ ଥିଲା, ରାହୁଲ ଗାନ୍ଧୀଙ୍କ ଫଟୋ ଥିଲା ଏବଂ ମନମୋହନ ସିଂଙ୍କ ଫଟୋ ଥିଲା।
ହେଲା ଯେ ସିଏ କ୍ୟାମ୍ପେନ୍, ଶ୍ରୀକାନ୍ତ ଜେନା, ମୁଁ ପିସିସିର ଅଧ୍ୟକ୍ଷ ହିସାବରେ ଶ୍ରୀକାନ୍ତ ଜେନା କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ହିସାବରେ ଫଟୋ ରହିବାର ଭୁଲ କ'ଣ ଅଛି?
ତାହେଲେ ଆପଣ କେବଳ ଫଟୋ ରହିବେ, କ୍ୟାମ୍ପେନ୍ କରିବେନି ନା କ'ଣ?
ନାଇଁ, କ୍ୟାମ୍ପେନ୍ ଶୁଣନ୍ତୁ, ମୋ ଦାୟିତ୍ୱ ମୁଁ ନିଷ୍ଠାର ସହିତ କରିଛି।
ହଁ,
ମୋ ଦାୟିତ୍ୱ ତୁଲେଇବାରେ ମୁଁ ସାମାନ୍ୟତମ ତ୍ରୁଟି କରିନି।
ତାଙ୍କ ଦାୟିତ୍ୱ।
ମୁଁ ଛାତିରେ ହାତ ଦେଇ କହିବି, ମୁଁ ତାଙ୍କ ଦାୟିତ୍ୱ ତାଙ୍କ ଉପରେ କମେଣ୍ଟସ୍ ଦେଇପାରିବିନି। ତାଙ୍କ ସହିତ ବି ଆପଣଙ୍କର ମୁଁ ଜାଣିବାରେ ସମ୍ପର୍କ ବି ଭଲ, ଆପଣ ଥରେ ଚେଷ୍ଟା କରି ତାଙ୍କଠୁ ଖୋଲା କଥା ନେଲେ ସେ କହିବେ।
ଏଇଥିପାଇଁ ପଚାରିଲି, ଯେତେବେଳେ ସ୍ୱର ଆସୁଛି ଆପଣ ଦୁଇ ଜଣଙ୍କ ଆଡ଼କୁ ଆସୁଛି, ସେଇଥିପାଇଁ ପଚାରିଲି।
ବିଲକୁଲ ଆପଣମାନେ ମିଡ଼ିଆର ବନ୍ଧୁମାନେ କିଛି
ଆମେମାନେ ନାହିଁ, ଯେଉଁମାନେ ଆପଣଙ୍କ ଦଳରେ ବି କମ୍ପ୍ଲେନ୍ କରିଛନ୍ତି, ସେମାନେ କହିଛନ୍ତି ପ୍ରଚାର ଠିକ୍ ଭାବରେ ହେଲା ନାହିଁ, କୋଅର୍ଡିନେସନ ଠିକ୍ ଭାବରେ ହେଲା ନାହିଁ।
ଏକଦମ
କୋଅର୍ଡିନେସନଟା ପିସିସି ସଭାପତିଙ୍କର ଦାୟିତ୍ୱ, ପ୍ରଚାରଟା ପ୍ରଚାର କମିଟିର ଅଧ୍ୟକ୍ଷଙ୍କ ଦାୟିତ୍ୱ।
କୋଅର୍ଡିନେସନ ବାବଦରେ ଶୁଣନ୍ତୁ, କୋଅର୍ଡିନେସନ ବାବଦରେ ଯେଉଁମାନଙ୍କୁ ସବୁ ମୁଁ କ୍ୟାମ୍ପେନ୍ କମିଟିର ସଭ୍ୟ ରହିବା ପାଇଁ ପ୍ରସ୍ତାବ ଦେଇଥିଲି, ସେମାନେ ଭିତରୁ ଅନେକ ପ୍ରାର୍ଥୀ ହେଇଗଲେ।
ଏଟା ମିଡିଆ କେହି କହୁନାହାନ୍ତି।
ଉଦାହରଣ ସ୍ୱରୂପ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଏମାନେ ବି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଯେଉଁମାନଙ୍କୁ ଆଶା, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯେଉଁମାନଙ୍କୁ ଆଶା କରାହେଉଥିଲା ସେମାନେ ବି ଟାଇମ୍ ଦେଇପାରିବେ, କିନ୍ତୁ ସେମାନେ ପ୍ରାର୍ଥୀ ହେଲେ ଏବଂ ଯାହା ଫଳରେ ସେମାନେ ମଧ୍ୟ ସମୟ ଦେଇକି ଆସିକି ଅନ୍ୟ ଜାଗାରେ ବୁଲିକି ପ୍ରଚାର କରିବା ସମ୍ଭବ ହେଲାନି।
ଯେଉଁମାନେ ପ୍ରାର୍ଥୀ ହେଇନଥିଲେ
କିନ୍ତୁ ମୁଁ ଯେହେତୁ ପିସିସି ସଭାପତି, ମୁଁ ସେତେବେଳେ ନିଜେ ବରଂ ବଳି ପଡ଼ିବି, ମୁଁ ଚେଷ୍ଟା କଲି ଯେ ଯେକୌଣସି ପରିସ୍ଥିତିରେ ସେ କାର୍ଯ୍ୟଟାକୁ ମୋତେ ତୁଲେଇବାକୁ ପଡ଼ିବ, ବରଂ ମୋ ପାଇଁ ଯାହା ବି ଆସିବ ମୁଁ ତାକୁ ଗ୍ରହଣ କରିବି। ମୁଁ ଯେ ଆଉ ଅଧିକ କିଛି କରିପାରିଥାନ୍ତି, ଯେଉଁଥିରେ ଯେଉଁ ଯେଉଁ ଘଟଣା ରହିଛି ସେଟା ବି ମିଡ଼ିଆରେ ବା କ୍ୟାମେରା ଆଗରେ କୁହାଯାଇପାରିବନି। ଦ ଲ୍ୟାକ୍ ଅଫ୍ ଫଣ୍ଡିଂ, ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ପ୍ରାର୍ଥୀମାନେ। ତାକୁ ମୁଁ ଖୋଲାଖୋଲି କେତେ ଫଣ୍ଡିଂ ହେଲା, କ'ଣ ହେଲା, ତାକୁ ସେସବୁ ଜିନିଷ ଚର୍ଚ୍ଚାର ବିଷୟ ନୁହେଁ।
ଦାମବାବୁ କହୁଥିଲେ ଧାର ଆଣିଲେନି,
ଦାମବାବୁ କହିଲେ, ଦାମବାବୁ ତ ଯେକୌଣସି କଥା କହିଦେଇ ପାରନ୍ତି, ତାଙ୍କ ପାଟିରେ ଯେକୌଣସି କଥା ପଶିଲେ କହିଦିଅନ୍ତି, ତାକୁ କିଛି ବିଶେଷ ଗୁରୁତ୍ୱ ଦିଅନ୍ତିନି କେହି। ଦ୍ୱିତୀୟ କଥା ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଏବଂ ବିକେ ହରିପ୍ରସାଦ ଜୀ, ଶୁଭଙ୍କର ସରକାରଜୀଙ୍କୁ ଛାଡ଼ିଲେ ଅନ୍ୟ ବିଶେଷ ଭାବରେ ନେତାଙ୍କର ବି ଏଠି ବିଶେଷ ରହିଲାନି, ସମୟ ଦେଇପାରିଲେନି ଏବଂ ପାର୍ଲାମେଣ୍ଟ ଇଲେକ୍ସନ ସାରା ଦେଶରେ ଚାଲୁଥିଲା, ସେମାନେ ମଧ୍ୟ ସମୟ ଦେଇପାରିଲେନି।
ସପୋର୍ଟ ଟିକେ ମିଳିଲାନି। ଏଇଟା ଏଇ କଥାଟିକୁ ଆପଣ ସ୍ୱୀକାର କରିବେ ଜୟଦେବ ବାବୁ, ବିପର୍ଯ୍ୟୟର ଆଉ ଗୋଟେ ବଡ଼ କାରଣ ଥିଲା ଭୂପିନ୍ଦର ସିଂ ଦଳ ଛାଡ଼ିବା ଏବଂ ବିଜେଡି, ସେଟା ପର କଥା।
ତେଣୁ
କିନ୍ତୁ ସାଧାରଣ ଲୋକଙ୍କ ମନ ଭିତରେ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ରହିଯାଇଛି ଯେଉଁଟା ଆପଣ ଟିକେ କ୍ଲିୟର କଲେ ବହୁତ ଭଲ ହେବ। ଭୂପିନ୍ଦର ସିଂଙ୍କୁ ସିଏଲପି ପଦରୁ ବିଦା କରାହେଲା କାହିଁକି,
ଭୂପେନ୍ଦ୍ର ସିଂକୁ ସିଏଲପି ପଦରୁ ବିଦା କରିବା ପାଇଁ ସମ୍ମାନଜନକ ଭାବରେ ତାଙ୍କୁ ଖବର ଦିଆହେଇଥିଲା। ସେ ଯେତେବେଳେ ଜାଣିପାରିଲେ ଏଇଥିପାଇଁ ତାଙ୍କୁ ସିଏଲପି ପଦରୁ ବାଦ କରାଯିବ, କୋଉଥିପାଇଁଟା ମୁଁ କହିବିନି ମିଡ଼ିଆରେ।
କୋଉଥିପାଇଁ?
ଏବଂ ସିଏ ସେତେବେଳେ ନେଗୋସିଏସନ୍ କରିକି ତାଙ୍କର ନିଷ୍ପତ୍ତି ଯେଉଁ ଏଇଭଳି ବର୍ତ୍ତମାନ ଯେଉଁ ପୁରସ୍କୃତ ହେଲେ 2 ବର୍ଷ ପାଇଁ, ସେ ପୁରସ୍କାର ପାଇଁ ସେ ଯାଇକି ସେଠି ମିଡ଼ିଏଟର ଯୋଗାଡ଼ କରିକି ଯାଇକି ସେଠି ଜଏନ୍ କରିଗଲେ। ତେଣୁ ସେ କୋଉଥିପାଇଁ ଗଲେ ସେ ଘଟଣାଟା ମୁଁ ଆଦୌ କହୁନି।
ତାପରେ ଆପଣ
ଏବଂ ଯୋଉଥିପାଇଁ ସେ ଗଲେ ସେଥିରେ ଯଦି ସତ୍ୟଜିତ ମିଶ୍ର, ଜୟଦେବ ଜେନା ହେଇଥାଇ ମଧ୍ୟ ବିଦା ହେଇଥାନ୍ତେ।
ତେଣୁ ସିଏ ନିଷ୍ପତ୍ତି ନେଲେ ମୁଁ ରାସ୍ତା ଦେଖିକି ଚାଲିଯିବା ପାଇଁ। ଏବଂ ତାଙ୍କ ଚାଲିଯିବାଟା ଯଦି ସେ କାରଣଟାକୁ ସେତେବେଳେ ଜଣେଇ ଦିଆହେଇଥାନ୍ତା, ଲୋକ ତାକୁ ଗ୍ରହଣ କରିନଥାନ୍ତେ। କାରଣଟା ଯେତେବେଳେ ଲୋକ ଜାଣିପାରିଲେନି, ତେଣୁ ଲୋକ ଭାବିଲେ କଂଗ୍ରେସର ବୋଧେ କିଛି ହବାର ନାହିଁ, ସେଥିପାଇଁ ବିରୋଧୀ ଦଳ ନେତା ଚାଲିଗଲା। ସେଇଟା ମଧ୍ୟ ୱାନ୍ ଅଫ୍ the cause ବୋଲି ହେଇପାରେ।
ତାପରେ ଆପଣ କ'ଣ କଲେ? ସିଏଲପି ଲିଡର ଭୂପିନ୍ଦରଙ୍କୁ ଇଏ କରିବା ପରେ ଆପଣ ସିଏଲପି ଲିଡର ବାଛିଲେ କାହାକୁ? ସୁରେନ୍ଦ୍ର ସିଂ ଭୋଇଙ୍କୁ ବାଛିଲେ?
ୟେସ୍।
କ'ଣ ପାଇଁ ବାଛିଲେ?
ବାଛିଲେ ଗୋଟେ ୟଙ୍ଗ ଲୋକ, ତିନିଥର ଜିତିଛି, ଦଳିତ ଯୁବକ ଜଣେ, ଟ୍ରାଇବାଲ, ଏବଂ ତାଙ୍କୁ ସେଥିପାଇଁ ଦାୟିତ୍ୱ ଦିଆଗଲା।
ଟ୍ରାଇବାଲ।
ଏବଂ ସୁରେନ୍ଦ୍ର ସିଂ ଭୋଇ ବିରୋଧୀ ଦଳର ନେତା କାମ ତୁଲେଇବା ପାଇଁ କିଛି ଅକ୍ଷମତା ତାଙ୍କ ଭିତରେ ନଥିଲା।
କିଛି ଅସୁବିଧା ନାହିଁ। ମୁଁ ସେଇ ଗୋଟିଏ ପଏଣ୍ଟରେ ଆପଣଙ୍କୁ କହୁଛି, ଟ୍ରାଇବାଲ ଲୋକ ଅନୁଭବ ଅଛି ଆପଣ, ଟ୍ରାଇବାଲ, ଦଲିତ ଆଣ୍ଡ ଯିଏ ଥିଲେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଓବିସି।
ଅକ୍ଷମତା ନଥିଲା।
ତ ଟ୍ରାଇବାଲ, ଦଲିତ ଆଉ ଓବିସି ଏମାନଙ୍କର ସଂଖ୍ୟା ଯଦି ହେବ ସମୁଦାୟ ଦେଖାହେବ, ତାହେଲେ ପ୍ରାୟ 92% ହେଉଛି। କିନ୍ତୁ ଆପଣ ଭୋଟ ପାଇଲେ, କିନ୍ତୁ ଆପଣ ଭୋଟ ପାଇଲେ 21%।
ସେ ହିସାବରେ କେହି ଭୋଟ ଦେଇନାହାନ୍ତି।
ତ କଂଗ୍ରେସ ଜାତି କାର୍ଡ କାମ କଲା ନାହିଁ।
ଭୋଟ 26% ମିଳିଲା। ମୁଁ ଜାତି କାର୍ଡ ପ୍ରସଙ୍ଗକୁ ଯାଉନି। ସମୁଦାୟ ସେ ହିସାବ ଏଠି କାମ କରିନି। ନବୀନ ବାବୁ ଜାଣିଛନ୍ତି କୋଉ ବାଟରେ ସେ ହିସାବ ନେଇଛନ୍ତି। ଲଗାତାର ଭାବରେ ତିନିଥର ୟା ପୂର୍ବରୁ ହେଲାଣି ସେଇ କଥା। ଆପଣ ତିନିଥର ପଛକୁ ଫେରିଯାଆନ୍ତୁ, ତିନିଥର ଜୟଦେବ ଜେନା ପାଇଁ ଆଜି ଯେ ନିର୍ବାଚନର ପରାଜୟ ହେଇଗଲା, ଫଳାଫଳ ଖରାପ ହେଇଗଲା, ଏବଂ ମୁଁ ତ ମାନିନେଲି, ଲୋକ ତ ମାନନ୍ତି ନାହିଁ। ମୁଁ ତ ଯାଇକି ବର୍ତ୍ତମାନ ରାଜରାସ୍ତାରେ ଯାଇକି କଂଗ୍ରେସ ପାଇଁ କାମ କରୁଛି, ଲୋକ ହାରିଗଲା ପରେ ଘରୁ ବାହାରନ୍ତିନି।
ଠିକ ଅଛି। ଏଇଟା ଆପଣଙ୍କର ଆପଣ ଘଟଣାଟାକୁ ଏଇଟା ଗୋଟେ ବ୍ରଡ ମାଇଣ୍ଡ ଦେଖେଇଛନ୍ତି, ଆପଣ ଘଟଣାଟାକୁ ସ୍ୱୀକାର କରିଛନ୍ତି। କାର୍ଯ୍ୟକ୍ରମ ଶେଷ ଭାଗରେ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନଟି ପଚାରିବି। କଂଗ୍ରେସ ଭବନରେ ବୋମା ଫୁଟେ, ଆପଣଙ୍କ ଘର ଉପରକୁ ମଧ୍ୟ ଟେକା ପଥର ମାଡ଼ ହେଇଛି। ତ ବେଳେବେଳେ ଲାଗେ ଆପଣଙ୍କୁ ଯେ କଂଗ୍ରେସର ଏଇ ଯେଉଁ କଲଚରଟା ଲୋକଙ୍କୁ ଗୋଟେ ରଙ୍ଗ ସିଗ୍ନାଲ ଦିଏ ବୋଲି ଆପଣଙ୍କୁ ଲାଗେ?
ମୁଁ ଭାବୁଛି ସେ କଥା କହିଲେ ବି ଆପଣ ତାକୁ ଗ୍ରହଣ କରିବେନି। ମୁଁ ଯେଉଁ କଥା କହିବି, ଏଇ ଯେଉଁ ପ୍ରକାର ଆକ୍ରମଣ, ମୁଁ ପ୍ରଥମ ଥର ସଭାପତି ହେଇଥିଲି, ସଭାପତି ଜୁଲାଇରେ ମସିହାରେ ହେଲି, ଅଗଷ୍ଟ ମାସର 16 ତାରିଖ ଦିନ କଂଗ୍ରେସ ଭବନ ଉପରକୁ ବୋମା ପଡ଼ିଲା। ଗୋଟେ ମାନସିକତାରେ ବୋମା ପଡ଼ିଲା ଯେ ମୁଁ ବୋଧେ ଛାଡ଼ି ଦେଇକି ପଳେଇଯିବି, ଡରିକି ମଫସଲରୁ ଆସିଛି, ଗାଁରୁ ଆସିଛି, ସାଧାରଣ ପରିବାରରୁ ଆସିଛି, ମୁଁ ବୋଧେ ଛାଡ଼ିକି ପଳେଇବି। ଏବଂ ମୁଁ ନିଷ୍ଠାର ସହିତ କାମ କଲି। ମୁଁ ରେଜଲ୍ଟ କହୁନି, ଆପଣ ତ ରେଜଲ୍ଟକୁ ଗ୍ରହଣ କରୁନାହାନ୍ତି, ମୁଁ ରେଜଲ୍ଟ ଓରିଏଣ୍ଟେଡ଼ ହେଇକି ରେଜଲ୍ଟ କଥା କହୁନି। ଏବଂ ଠିକ୍ ସେଇଭଳି ତା ବ୍ୟତୀତ ଅନେକ ସମୟରେ ଅନେକ ପରିସ୍ଥିତି କଲେ, କିନ୍ତୁ ରେଜଲ୍ଟ ବଢ଼ି ବଢ଼ି ଚାଲିଲା ଏବଂ ଶେଷରେ ସେମାନେ ସଫଳ ହେଲେ, ମୋତେ 2 ମାସ ଆଗରୁ ବିଦା କରିଦେଲେ। ଠିକ୍ ସେଇଭଳି ଭାବରେ ଏବେ ଯେଉଁ ପରିସ୍ଥିତି ହେଲା, ଟିକେଟ୍ ତ ସବୁବେଳେ ମିଳେ, ମୁଁ ତ 8 ଥର ଭୋଟ ଲଢ଼ିଲିଣି, ମୁଁ ଟିକେଟ୍ ପାଇଲିଣି, ଟିକେଟ୍ ଦେଲି ଥରେ। ଏମିତି ପରିସ୍ଥିତି ହୁଏନି ଯେ କାହା ବିରୁଦ୍ଧରେ କିଛି ଗୋଟେ ଆକ୍ସନ୍ ହେଇଗଲା ବା କାହାକୁ ଟିକେଟ୍ ମିଳିଲାନି, ପିସିସି ପ୍ରେସିଡେଣ୍ଟ ଘରକୁ ଘେରାଉ କରାଯିବ, ପଥର ପକାଯିବ, ଏସବୁ ହୁଏନି। ମୁଁ ଆପଣଙ୍କୁ ଇମୋସନାଲ୍ କରିବା ପାଇଁ ଚାହୁଁନି ବା ଗୋଟେ ଆଳ ଦେଇ ଖସିବା ପାଇଁ ଚାହୁଁନି। କିଛି ଲୋକ ସେମାନେ 2-3% ହେଇପାରନ୍ତି, କିନ୍ତୁ ମଜବୁତ ପଇସାବାଲା ଲୋକ, ସେମାନେ ମୋତେ ଡାଇଜେଷ୍ଟ କରିପାରୁନାହାନ୍ତି, ମୋର ଲିଡରସିପ୍ଟାକୁ ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି। ମୁଁ ଯଦି ଅସଫଳ ହୁଅନ୍ତି ମୋ କାନ୍ଧରେ ହାତ ପକାନ୍ତେ, ମୁଁ ଯେହେତୁ ସଫଳ ହେଉଛି ତ ସେଇଥିପାଇଁ ସେମାନେ ହଜମ କରିପାରୁନାହାନ୍ତି। ଏସବୁ ପ୍ରକ୍ରିୟାକୁ ଚାଲୁ ରଖୁଛନ୍ତି। ଏବଂ ମୁଁ କହିବିନି ମୁଁ ଦଳିତ, ମୋ ବିରୁଦ୍ଧରେ କାମ କରୁଛନ୍ତି, ହୁଏତ that is one of the cause. ମୁଁ ସେଇଟା କହିକି ସେ ଆଳରେ ଖସିବା ପାଇଁ ଚାହୁଁନି। ମୁଁ ସାଧାରଣ ପରିବାରରୁ ଆସିଛି, ମୋ ବାପା ମନ୍ତ୍ରୀ ନଥିଲେ, ବିଧାୟକ ନଥିଲେ, ଲକ୍ଷପତି ନଥିଲେ, କୋଟିପତି ନଥିଲେ, ଜଣେ ଛୋଟିଆ ଚାଷୀ, ମୁଁ ତାର ପୁଅ, ମୁଁ ମେହନତ କରିକି ଉଠିକି ଏତେ ବାଟ ଆସିଛି, ସେ କଥା ବି କହୁନି।
ଧନ୍ୟବାଦ ଜୟଦେବ ବାବୁ। ଆପଣ ନ କହିନୁ କି ଆପଣ ଗରିବ ଏବଂ ଦଲିତ, ସେ କାର୍ଡ ମଧ୍ୟ ଖେଳିବାକୁ ଚାହୁଁଛନ୍ତି। ଇଏ ଥିଲେ ପିସିସି ସଭାପତି ଜୟଦେବ ଜେନା, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।
ଆଟମ୍ୟାନ୍ ପିଭିସି ପାଇପ୍ସ ଖୋଲା କଥା ପ୍ରସ୍ତୁତକର୍ତ୍ତା।